ବିଧାୟକ ଏବଂ ମୋର ବଡ଼ ଭାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଙ୍ଗଳବଜାର ହସ୍ପିଟାଲ ପାଇଁ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ 2020 IPHCର ଗାଇଡ଼ଲାଇନରେ ମଙ୍ଗଳବଜାର ହସ୍ପିଟାଲ ଆସୁନାହିଁ ଏବଂ ଚାରିଟା ଏକ୍ସଟ୍ରା ସର୍ଭିସେସ୍ ସାଟେଲାଇଟ୍ ସେଣ୍ଟର ଜରିଆରେ ତାକୁ ଯୋଗାଇ ଦିଆଯିବ। ମୋର ଆଜି ତାଙ୍କୁ ଏଇ ଗଣମାଧ୍ୟମର ପ୍ରେସ୍ ମିଟ୍ରେ ଜରିଆରେ ତାଙ୍କୁ ପ୍ରଶ୍ନ ଅଛି ଯେ ଏକ୍ସଟ୍ରା ସେ ମଙ୍ଗଳବଜାର ହସ୍ପିଟାଲ ପାଇଁ କ'ଣ ଆଉ କଲେ? ଗତ 21 ଜୁଲାଇ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଥିଲା, ଯେଉଁ ଚିଠିରେ ଲେଖା ହେଇଥିଲା ଯେ ଏକ୍ଜିଷ୍ଟିଂ UPHCର ଯେଉଁ ସେଣ୍ଟର ଅଛି ମଙ୍ଗଳବଜାର ହସ୍ପିଟାଲ, ତାକୁ ଆହୁରି ଷ୍ଟ୍ରେନ୍ଥନିଂ କରିବା ପାଇଁ laboratory services, specialist services, 24 hour services ଏବଂ four observation bed for emergency cases, ଯେଉଁ ପରମିସନ୍, ଯେଉଁ ସର୍ଭିସେସ୍ ଅଲରେଡ଼ି ଆସିସାରିଛି 2023 21 ଜୁଲାଇରେ, ସେହି କଥାକୁ ଆଉ ଥରେ ତାଙ୍କ ସରକାର ଦୋହରେଇକି କ'ଣ ଏକ୍ସଟ୍ରା ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି, ତାହା ମୋର ପ୍ରଶ୍ନ ଅଛି। ଏବଂ ତାଙ୍କୁ ଅନୁରୋଧ ଅଛି ଯେ ଯେଉଁ କମିଟମେଣ୍ଟ ସେ ଇଲେକ୍ସନ ସମୟରେ ରଖିଥିଲେ ଯେ ମଙ୍ଗଳବଜାର ହସ୍ପିଟାଲକୁ 100 ବେଡେଡ଼ କରାଯିବ, ଯେଉଁ କମିଟମେଣ୍ଟ ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଦେଇଥିଲେ, ତାହା କଥା ସେ ରଖନ୍ତୁ ଏବଂ ଏକ୍ଜିଷ୍ଟିଂ ପରମିସନକୁ ଦେଖେଇକି ନିଜେ କରିଛି ବୋଲି ତାକୁ ବାହାବାହି ନିଅନ୍ତୁ ନାହିଁ। ଏବଂ ଦ୍ୱିତୀୟରେ ମୋର ପଏଣ୍ଟ ଥିଲା, ଅନେକ ସମୟ ଧରି ସେ ଏସ୍ ପାଇଁ ବହୁତ ମୁଦ୍ଦା ଧରିଥିଲେ। ଆଜି ତାଙ୍କର ନିଜର ଅନୁଗାମୀମାନେ କିର୍ମିରାରେ ଏସ୍ ପକାଉଛନ୍ତି, କୋଲାବିରାରେ ଏସ୍ ପକାଉଛନ୍ତି, NH 49ରେ ଏସ୍ ପକାଉଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏସ୍ ବିଧାୟକ ବାବୁ କେବେ ବନ୍ଦ ହେବ? ମଙ୍ଗଳବଜାର ହସ୍ପିଟାଲ 100 ବେଡେଡ୍ କେବେ ହେବ? 100ରେ ଗୋଟେ ଜିରୋ ଲଗାଇବାରେ ସେ ବୋଧେ ଭୁଲି ଯାଇଛନ୍ତି ଏବଂ 10 ଏମର୍ଜେନ୍ସି ବେଡେଡ୍ କରିଛନ୍ତି। ସେ ତାଙ୍କ କଥାକୁ ରଖନ୍ତୁ, ଝାରସୁଗୁଡ଼ାବାସୀଙ୍କୁ ଭୁଆଁ ବୁଲାନ୍ତୁ ନାହିଁ।